ଟ୍ରେନ୍ ଭିତରେ ପଡ଼ିଛି ମହିଳାଙ୍କର ମୃତଦେହ। ପ୍ୟାସେଞ୍ଜର ଟ୍ରେନ୍ରୁ ଉଦ୍ଧାର ହେଲା ମହିଳାଙ୍କର ମୃତଦେହ। ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଅନ୍ତର୍ଗତ ନିରାକାରପୁର ଷ୍ଟେସନ ଅଧୀନ କାଇପଦର ଷ୍ଟେସନ ନିକଟରେ ଏକ ପ୍ୟାସେଞ୍ଜର ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ସନ୍ଦେହଜନକ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ମୃତ ମହିଳା ଜଣକ ଅର୍ଗୁଳ ଅଞ୍ଚଳର ଅର୍ଜୁନ ସିଂଙ୍କ ପତ୍ନୀ ବିଷ୍ଣୁପ୍ରିୟା ସିଂ ବୋଲି ଜଣାପଡ଼ିଛି। ତେବେ ବିଷ୍ଣୁପ୍ରିୟାଙ୍କ ସ୍ୱାମୀ ଖୋର୍ଦ୍ଧା ରେଳବାଇ ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥା କାରଣରୁ ନେଇ ଚିକିତ୍ସା ହେଉଥିବା ବେଳେ ସେ ଦେଖିବାକୁ ଯାଇଥିଲେ ସ୍ୱାମୀଙ୍କର ସ୍ୱାସ୍ଥ୍ୟାବସ୍ଥା। କିନ୍ତୁ ବିଷ୍ଣୁପ୍ରିୟା କଟକରୁ ପଲାସା ଅଭିମୁଖେ ଯାତ୍ରା କରୁଥିବା ବେଳେ ପ୍ୟାସେଞ୍ଜର ଟ୍ରେନ୍ରେ ଖୋର୍ଦ୍ଧା ରୋଡରୁ ଚଢ଼ି ନିଜ ଗାଁ ଅରୁଗୁଲ ଷ୍ଟେସନରେ ଓହ୍ଲାଇବାର ଥିଲା। କିନ୍ତୁ ଅରୁଗୁଲ ଷ୍ଟେସନ ଚାଲିଯିବା ପରେ ଟ୍ରେନ୍ରେ ପ୍ରବଳ ଭିଡ଼ ଯୋଗୁଁ କାଇପଦର ଷ୍ଟେସନକୁ ଦେଖି ହଠାତ୍ ସେ ବିଚଳିତ ହୋଇଯିବା ବେଳେ ଅଚାନକ ତଳେ ପଡ଼ି ଅଚେତ ହୋଇଯାଇଥିଲେ। ଏହା ଦେଖି ପାଖରେ ଥିବା ରେଳଯାତ୍ରୀମାନେ ପାଣି ଛିଞ୍ଚିଥିଲେ ମହିଳାଙ୍କ ମୁହଁରେ। ହେଲେ ତାଙ୍କର ଚେତା ନ ଫେରିବାରୁ ମୃତ୍ୟୁ ହୋଇଥିବା ଅନୁମାନ କରିଥିଲେ। ତେବେ ଟ୍ରେନ୍ ନିରାକାରପୁର ଷ୍ଟେସନରେ ପହଞ୍ଚିବା ପରେ କେତେଜଣ ଯାତ୍ରୀ ମହିଳାଙ୍କ ସମ୍ପର୍କୀୟକୁ ଜଣାଇବା ସହ ସ୍ଥାନୀୟ ଷ୍ଟେସନ ମାଷ୍ଟର ଓ ନିରାକାରପୁର ରେଳବାଇ ଫାଣ୍ଡିରେ ଅବଗତ କରାଇଥିଲେ। ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।